Hello friends, good morning. Kalyani Senapatra Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? I Hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଚାଲନ୍ତୁ ଆଜିର ବ୍ଲଗିଂ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସକାଳୁ ସକାଳୁ ଆମର ରୋହି ମାଛ ଆସିଛି। ଆଉ ବାସ୍ ମୁଁ ତାକୁ ଟିକେ ଭଲସେ ବାଛିକିରି ଧୋଇ ଧାଇ ଦେବି, କାହିଁକିନା ଆଜି ସକାଳୁ ପଖାଳ ଖିଆ ଚାଲିବ। ପଖାଳ ପାଇଁ ଆଉ କ'ଣ ସବୁ ପ୍ଲାନିଂ କରିବି। ତ ଚାଲନ୍ତୁ, ମୁଁ ଏବେ ୟାକୁ ଧୋଇ ଧାଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ମୁଁ ଏଠି ମାଛକୁ ବହୁତ ଭଲସେ ଧୋଇ ଦେଇଛି। ତାପରେ ଲୁଣ ହଳଦୀ ଦେଇକରି ଭଲସେ ମାଛକୁ ଆମେ ଗୋଳେଇ ନେବା। ତ ମାଛ ଏମିତି ଯେଉଁମାନଙ୍କୁ କାଟି ଆସିଛି ତ ସେମାନେ ନେଇ ଆସି ଘରେ କାଟନ୍ତି, ବଟ୍ ମୋତେ ଟିକେ କାଟି ଆସିନି, ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ କାଟିବା ପାଇଁ। ତ ସେଥିପାଇଁ ବଜାରରୁ କାଟିକି ନେଇ ଆସିଛନ୍ତି। ତ ଚାଲନ୍ତୁ, ଏବେ ଆମର ତ ମାଛରେ ହଳଦୀ ଲୁଣ ମୁଁ ଦେଇସାରିଲିଣି, ବାସ୍ ଏବେ ତାକୁ ଭାଜି ନେବା। ଚାଲନ୍ତୁ। ତ ମୋର ମାଛ ଭାଜିବା ପାଇଁ କଢ଼େଇ ବସେଇ ଦେଇଥିଲି ଆଉ କଢ଼େଇ ବି ଏଠି ଗରମ ହେଇଗଲାଣି। ବାସ୍ ମୁଁ ଏଠି ତେଲ ନେଇକରି ଭାଜି ନେବି। ତ ମାଛଟା ଆମେ ସୋରିଷ ତେଲରେ ଭାଜିଲେ ବହୁତ ଟେଷ୍ଟି ଲାଗିଥାଏ। ତ ପ୍ରାୟ ଲୋକ ତ ରିଫାଇନ୍ ବି ଭାଜନ୍ତି, ତ ସେମିତି କିଛି ନୁହଁ, କିନ୍ତୁ ସୋରିଷ ତେଲରେ ଭାଜିଲେ ଟିକେ ବହୁତ ଭଲ ଲାଗେ ଟେଷ୍ଟଟା। ତ ଚାଲନ୍ତୁ, ଏବେ ମୁଁ ସବୁ ମାଛ ଗୁଡ଼ାକୁ ଦେଇକରି ଭଲସେ ଟିକେ ଭାଜି ନେବି। ତାପରେ ଦେଖିବା ପଖାଳ ପାଇଁ ଆଉ କ'ଣ ଆଇଟମ୍ କରିବା।
ତ ମୋର ଏଠି ଘରେ ଆଇଁଷ ଭଜା ହେଉଛି ବୋଲି ତ ଦେଖନ୍ତୁ, ପ୍ରିନ୍ସ କି ଆଇଁଷ ସ୍ମେଲ୍ ହେଉଛି, ଯାଇ କେଉଁଠି ବସିଛି। ଘରକୁ ଆସୁନୁ। ତ ଭାତ ଯେତେବେଳେ ଖାଉଥିବୁ ତା ଦେହରେ ଲୁଚେଇକିରି ଦେଇଦେବି।
ମୁଁ ଜାଣିଛି ବା, ମୁଁ ହାତ ଫୋଡ଼ିଦେବା ତା ଭିତରେ ଥବ, ମୁଁ ଏମିତି ଏମିତି କରିବି ହବ ବା। ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି ରେ।
ତ ଯେହେତୁ ପ୍ରିନ୍ସ ଆଇଁଷ ଖାଉନି, ତ ତା ସ୍ମେଲରେ ବାନ୍ତି ଫାନ୍ତି ହେଉଛି, ସେଇଥିପାଇଁ ମୁଁ ଆଜି ଘରେ ଭାଜୁଛି ବୋଲି ସେ ଯାଇ ଦେଖ ବାହାରେ ବସିଛି।
ତ ଫ୍ରେଣ୍ଡସ୍, ଏତେ ଦିନ ପରେ ଦେଖନ୍ତୁ ଟିକେ ପାଗର ପରିବର୍ତ୍ତନ ହେଇଛି, କାରଣ ଏତେବେଳକୁ ପୁରା ବହୁତ ଜୋରସେ ଖରା ହେଇଥାଏ ଆଉ ଟିକେ ଥଣ୍ଡା ଥଣ୍ଡା ପବନ ସାଙ୍ଗକୁ ଟିକେ ମାନେ ବର୍ଷା ଉଠେଇଲା ଭଳିଆ ଦେଖାଯାଉଛି। ତ ଲାଗୁଛି ଆଜି ବର୍ଷା ବି ହେଇପାରେ, ହେଲେ ଟିକେ ଥଣ୍ଡା ଲାଗିବ। ତ ଚାଲନ୍ତୁ ଦେଖିବା ଆମ ମାଛ ଭଜା କେତେ ବାଟ ଗଲା। ଆମର ତ ମାଛ ଭଜା ଏଠି ଦେଖନ୍ତୁ ହେଇଗଲାଣି। ଆଉ ଏବେ ଚାଲନ୍ତୁ ଯିବା ଆମ ବାରିକି ଆଉ ବାଇଗଣ ଆଣିବା ଦୁଇଟା ପୋଡ଼ିବା ପାଇଁ। ପଖାଳ ସହିତ ତ ପୋଡ଼ାପୋଡ଼ି ଆଇଟମ୍ ମୋତେ ବହୁତ ପସନ୍ଦ। ତ ଯେଉଁମାନଙ୍କୁ ବି ପଖାଳ ଭାତ ସହିତ କିଛି ପୋଡ଼ାପୋଡ଼ି ଆଇଟମ୍ ପସନ୍ଦ, ସେମାନେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଦେଖନ୍ତୁ ବାରିରେ କେତେ ଜୋରସେ ଆମର ପୁରା ପବନ ଚାଲିଛି। ତ ଟିକେ ଥଣ୍ଡା ଥଣ୍ଡା ଯେହେତୁ ପାଗ ଅଛି, ବହୁତ ବଢ଼ିଆ ଲାଗୁଛି, କାରଣ ଗରମରେ ପୁରା ମାନେ ଟୋଟାଲ ଆଉ ଥଣ୍ଡା ପବନକୁ ସମସ୍ତେ ଅପେକ୍ଷା କରିଥିଲେ, ଏତେ ଜୋରସେ ଯେଉଁ ଗରମ ହେଉଥିଲା। ତ ଆମ ବାଡ଼ିକି ଆସିଛି, ଏପଟେ ଶାଗ ପଡ଼ିଛି ଯେହେତୁ ମୁଁ ଏଠି ବୁଲିକିରି ଯାଉଛି। ତ ଚାଲନ୍ତୁ, ମୁଁ ଦୁଇଟା ବାଇଗଣ ନେବା ଆଉ ବାସ୍ ତାକୁ ପୋଡ଼ିବା ପାଇଁ। ତ ଫ୍ରେଶ୍ ଫ୍ରେଶ୍ ବାଇଗଣ ବାଡ଼ିରୁ ଦେଖନ୍ତୁ ମୁଁ ତୋଳିକି ନେଉଛି। ତ ବାଡ଼ି ଭିତରେ ବହୁତ ସାରା ଗଛ ବି ଏବେ ନୂଆ ନୂଆ ଲଗା ହେଇଛି, ମଞ୍ଜି ପଡ଼ିଛି। ତ ଏପଟେ ଆମର ଶାଗ ପଡ଼ିଛି, ଏପଟେ ଦେଖନ୍ତୁ ଭେଣ୍ଡି ଗଛ ଲାଗିଛି, ଆଉ ଏପଟେ କଲରା ଗଛ ମଧ୍ୟ ଲାଗିଛି। ବାସ୍ କଲରା ଏବେ ହେଇନି, ତ ଟାଇମ୍ ଲାଗିବ ଟିକେ ହେବା ପାଇଁ। ବାସ୍ ମୁଁ ଏଠୁ ଦୁଇଟା କଞ୍ଚା ଲଙ୍କା ବାସ୍ ନେବି, କାରଣ ପଖାଳ ସହିତ ପୁଣି ମାଛ ଭଜା, ତା ସାଙ୍ଗକୁ କଞ୍ଚା ଲଙ୍କା ତ ନିହାତି ଦରକାର। ଦେଖନ୍ତୁ ଗୋଟେ ଛୋଟ ଗଛ ଦେଖାଉଛି, ତା ଦେହରେ କେତେ ସାରା ଲଙ୍କା ଆସିଛି।
ତ ଏଠି ମୁଁ ବାଇଗଣ ନେଇ ଆସିଥିଲି ଆଉ ବାଇଗଣକୁ ଏମିତି ମଝିକୁ କାଟିକିରି ତ ତା ଭିତରେ ସବୁ ରସୁଣ ଆଉ କଞ୍ଚା ଲଙ୍କାଙ୍କୁ ଭରିଦେବି, କାହିଁକିନା ଏଇଟା ଯେତେବେଳେ ବାଇଗଣ ସହିତ ପୋଡ଼ି ହେବ ତା'ର ସ୍ମେଲ୍ କିଛି ଅଲଗା ହେବ ଆଉ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ମୋତେ ତ ଏମିତି ବହୁତ ଭଲ ଲାଗେ କରିବା ପାଇଁ। ଯଦି ଆପଣମାନେ କେବେ କରିନାହାନ୍ତି, ଥରେ ଏମିତି ପ୍ରୋସେସ୍ରେ କରିକିରି ଦେଖନ୍ତୁ, ନିହାତି ଆପଣମାନଙ୍କୁ ବି ପସନ୍ଦ ଆସିବ। ତ ଏବେ ଚାଲନ୍ତୁ, ମୁଁ ବାଇଗଣକୁ ଏଠି ଦେଇକିରି ଭଲସେ ପୋଡ଼ି ନେବି। ତ ଏଠି ଆମର ଦେଖନ୍ତୁ ବହୁତ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି।
ଖରା ଦିନର ସବୁଠୁ ବେଷ୍ଟ ଖାଇବା ହେଉଛି ପଖାଳ। ତ ଫାଇନାଲି ମୁଁ ଏବେ ବସିଗଲି ଖାଇବା ପାଇଁ। ଆଉ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ମୋର ଏଠି ପଖାଳ, ତା ସହିତ ମାଛ ଭଜା, ଆଉ ଏଠି ବାଇଗଣ ଆଉ ଟମାଟୋ ସହିତ ଚକଡ଼ା। ଚାଲନ୍ତୁ ଏବେ ଆରମ୍ଭ କରିବା ଖାଇବା। ଖାଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଏବେ ସରିଲା ଖାଇବା। ଆଉ ଖରା ଦିନେ ପଖାଳ ଦୁଇଟା ଖାଇସାରିଲା ପରେ ପୁରା ଆତ୍ମା ଶାନ୍ତି ହେଲା ଭଳିଆ ଲାଗେ। ଚାଲନ୍ତୁ ଏବେ ଦେଖିବା ପ୍ରିନ୍ସ କ'ଣ କରୁଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋତେ ଦେଖି ପ୍ରିନ୍ସ କେଉଁଠି ଯାଇ ଲୁଚିଛି।
ତୁ ଏଇଠି ଲୁଚିଛୁ, ତୁ ଭାବୁଛୁ ମାମା ଦେଖିପାରିବନି? ଏଁ ଆ ସେ ବାତ୍ୟା ହେଉଛି, ତୋତେ ଉଡ଼େଇ ନେଇ ପଳେଇବ। ଚାଲୁ, ପଳେଇ ଚାଲ, ପଳେଇ ଚାଲ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରିନ୍ସ ସେଠୁ ଆସି ପୁଣି ଏଠି କେଉଁଠି ଲୁଚିଗଲାଣି। ଖାଲି ଆଜି ଦିନମାନ ମୋ ସହିତ ଖାଲି ଲୁଚକାଳି ଖେଳିବାରେ ରହିଛି।
ଆସ।
ତ ଏବେ ତାର ମୁଡ଼୍ ହେଇଛି ସାଇକେଲ ଟିକେ ଚଲେଇବା ପାଇଁ। ତ ସାଇକେଲକୁ ତ କ'ଣ ନୂଆ ସାଇକେଲ ଆସୁ ଆସୁ କ'ଣ କେତେ ପାର୍ଟ ସବୁ ତାର ଭାଙ୍ଗି ସାରିଲାଣି।
ନୂଆ ସାଇକେଲ ଆସୁ ଆସୁ ବାହାର କରିସାରିଲାଣି। କ'ଣଟା ବାହାରିଲା?
ପ୍ୟାଡଲ। ସତରେ ବା।
ନୂଆ ସାଇକେଲ ଆସୁ ଆସୁ ଏଟା ଭାଙ୍ଗିକିରି ଏଟା ଜଏଣ୍ଟ ହେଲା, ପୁଣି ହେଇ ୟାକୁ ବାହାର କରିସାରିଲେଣି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପ୍ୟାଡେଲ ବାହାରିଗଲା ବୋଲି ପ୍ରିନ୍ସ କେମିତି ରୁଷିକିରି ବସିଛି। ତ ଛୋଟ ଛୁଆମାନେ ତ ଏଇଭଳିଆ, ଛାଡ଼ନ୍ତୁ, ତାର ତ ଏଇଭଳି ରାଗ ରୁଷା ଚାଲିଥିବ।
ଫାଇନାଲି ଏତେ ଦିନ ଖରା ଗରମ ପରେ ଆଜି ଟିକେ ବର୍ଷା ଉଠେଇଛି ଆଉ ବର୍ଷା ବୋଧେ ଲାଗୁଛି ହବ। ତ ସମସ୍ତେ ନିହାତି ବହୁତ ଖୁସି ହେବେ ବର୍ଷା ଟିକେ ହେଲେ, ଥଣ୍ଡା ଯେହେତୁ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ବାଏ।